ନମସ୍କାର। ଆଉ କେମିତି କ'ଣ ଅଛନ୍ତି? ହଁ, ଭଲ ତ ନିଶ୍ଚୟ ଥିବେ, କାହିଁକିନା ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ପୁରା ମଜାରେ ଅଛନ୍ତି। ଆଉ ଆଚ୍ଛା, ଆପଣ ସିନା ମଜାରେ ଅଛନ୍ତି, କିନ୍ତୁ ଆମ ଚିଟଚାଟକୁ ଆଜି କୋଉ ଦି ଜଣ ଆଉଛନ୍ତି ସେ ବିଷୟରେ ଜାଣିବେନି? ଆଁ? ହଁ, ସେ କଥା କହିଲାକୁ ମନ ଖାଲି ଉଚ୍ଛନ୍ନ ହେଇଯାଉଥିବ। ଆଉ ଆଜ୍ଞା, ଆଜି ଆମ ଚିଟଚାଟକୁ ଯୋଉ ଦି ଜଣ ଆସିବେ, ସେ ଦି ଜଣ ହେଲେ
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ବେ, ହେଟା କଣ ବେ?
କେମିତି ହବ ଖେଳ?
ବେ, ଆମ ଲୋକ ତ ନାହାନ୍ତି ଆଉ।
ଜୁହାର ଜୁହାର ଜୁହାର, ବୋଲେ ଗାଇକି ଦୁରୁ ଜୁହାର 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 ଜୁହାର, ବୋଲେ ଗାଇକି।
ତମେ ଆଡ଼େ କୁଆଡ଼େ?
ବୁଲିବାକୁ ପଳେଇ ଆସିଲି ଆଉ।
ତମକୁ ବି ସମୀ ଡାକିଛି କି? ସେୟା ଘଟଣା ଆଉ। ଆଚ୍ଛା, ତମେ ଓଡ଼ିଶା କେବେ ରିଟର୍ନ କଲ?
ଆଜି ସକାଳୁ ଆସିଲି ପରା।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଛତିଶଗଡ଼ି ନା ଓଡ଼ିଶା?
ମୁଁ ସବୁ ମିକ୍ସ।
ଟୋଟାଲ ଯାତ୍ରା ବାଲାଙ୍କୁ ଭୋକୁଆ ବନେଇକି ବଇଛ।
ମୁଁ ଭୋକୁଆ ବନେଇନି ତ।
ଆଉ?
ଭୋକୁଆ କାଇଁ ବନେଇବି? ମୁଁ କାମ କରିଛି, ଭୋକୁଆ କାଇଁ ବନେଇବି?
ନା, ତମେ ୟା ପୂର୍ବ ବର୍ଷ ଯୋଉ ଯାଇଥିଲ ଯାତ୍ରାରେ, ଓଡ଼ିଶା କହିକି ଯାଇଥିଲ?
ନାଇଁ।
ଆଉ?
ପ୍ରଥମରୁ ହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ପାଦ ଦେଇଛି ଟୋଟାଲ ଭୋଜପୁରୀ ଆର୍ଟିଷ୍ଟ ହିସାବରେ।
ଆଉ ତା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯୋଉ ଛୋଟିଆ ମୋଟିଆ ଫିଲ୍ମ?
ଓଡ଼ିଶାରେ ବି କାମ କରିଛି।
ଛତିଶଗଡ଼ି କହିକି ନା ଓଡ଼ିଶା କହିକି?
କାହିଁକି, ମୁଁ ଓଡ଼ିଶାରେ କରିଛି, ଛତିଶଗଡ଼ ସାଇଡରେ ବି କାମ କରିଛି।
ମୁଁ ସେଟା ପଚାରିନି, ମୁଁ ଯାହା ପଚାରୁଛି ସେୟା କୁହ।
ବାହାର କହିକି।
ଓଡ଼ିଶାରେ ଯୋଉ କାମ କରୁଛ, ଓଡ଼ିଶା ଝିଅ ହିସାବରେ, ବ୍ରହ୍ମପୁର ଝିଅ ହିସାବରେ କହିକି ନା ଛତିଶଗଡ଼?
ନା ନା, ଛତିଶଗଡ଼ ହିସାବରେ।
ସତରେ? ଯାହା ହଉ, ଲୋକ କଣ କହୁଛନ୍ତି ତୁମକୁ ସନି ଲିଓନି ଆଉ ରାକ୍ଷୀ ସାବନ୍ତ ତାର ଜେରକ୍ସ କପି ବୋଲି, କଣ ସତ ନା କଣ?
ତ ବହୁତ ଖୁସି।
ମାନେ କେମିତି?
ଯୋଉମାନେ ମତେ କହୁଛନ୍ତି, ଯେତିକି ଦେଖଣାରେ ସବୁ ଯୋଉମାନେ ଦେଖୁଛନ୍ତି, ଦର୍ଶକମାନେ।
କାହା କଥା କହୁନି ମୁଁ।
ଦର୍ଶକ କଥା କହୁଛି। ମୋ ନାଁଟା କିଏ ଦେଇଛି? ସନି ଲିଓନି ବୋଲି ମୋ ନାଁ କିଏ ଦେଇଛି?
ମୁଁ କଣ ଦର୍ଶକ ଆସିକି ମତେ କହିଛନ୍ତି? ଆମ
ଯିଏ ବି କହୁ, ଇଣ୍ଡଷ୍ଟ୍ରି ଲୋକ ଯଦି ମୋର ସେଇଭଳିଆ କିଛି ଦେଖିଦିଅ, ମତେ ସନି ଲିଓନ କହୁଛନ୍ତି, ମୁଁ ତ ଭାଗ୍ୟ ମନେ କରୁଛି ନିଜକୁ।
ଦେଖେ ତାକୁ।
ସନି ଲିଓନ କୋଉ ଲେବୁଲର, ରାକ୍ଷୀ ସାବନ୍ତ କୋଉ ଲେବୁଲର, ମୁଁ ତା ଲେବୁଲର, ମାନେ ମତେ ବହୁତ ଖୁସି ହେବା କଥା।
ଯେ ତମ ମୁହଁ ଟିକେ ଲାଜ ନାହିଁ?
ଲାଜ କାଇଁ ମାଡ଼ିବ?
ମାନେ ମୋ କଥାଟା ହଉଛି, ତୁମେ ସନି ଲିଓନି ହଉ କି ରାକ୍ଷୀ ସାବନ୍ତ ହଉ, ତାଙ୍କ ନାଁ ନେଇ କାହିଁ ଚଳୁଛ? ନିଜର ଗୋଟେ କଣ ବନଉନା।
ତାଙ୍କ ନାଁ ନେଇ କାହିଁକି ଚଳିବି?
ଯେମିତି କହିବେ
ଲୋକ ଯଦି ମତେ କହିବେ, ମୋ ଫଟୋ ଦେଖିକିରି, ମୋ ଡାନ୍ସ ଦେଖିକି, ମୋ ଆକ୍ଟିଂ ଦେଖିକିରି, ଯଦି ସବୁ ଦେଖିକି କହିବେ ତମେ ସନି ଲିଓନ ଭଳିଆ ଲାଗୁଛ, ତାହେଲେ ମୁଁ କଣ କରିପାରିବି?
ତ କଣ ଦେଖିକି?
ମୋ ଡାନ୍ସ।
ମତେ ଯା ମରଣ ହେଲା ନେଇ।
ନା, ଆଉ ଗୋଟେ କଣ କହିଲ, ତମ ଫଟୋ ମାନେ କି ପ୍ରକାରିଆ ଫଟୋ ଦେଖିକି ତମକୁ କହିବେ କିଏ ଭଲ? ଏଁ?
ଆଜିକାଲି ଲୋକ ଯାହା ଚାହୁଁଛନ୍ତି, ମୁଁ ସେଇଭଳିଆ ଫଟୋ ଉଠଉଛି।
ହଁ, ମାନେ ତଥାପି କେମିତି ଟିକେ ଆମେ ଜାଣୁ।
ପୁରା ଟୋଟାଲ ଖୋଲା ମେଲା।
ମୁଁ ଟିକେ ଲାଜ ମାଡୁଥିବ ଝିଅଟି।
ଲାଜ କାଇଁ ମାଡ଼ିବ? ଆରେ ଲାଜ କାଇଁ ମାଡ଼ିବ? ମୁଁ ବର୍ତ୍ତମାନ ସଂସ୍କୃତି ପରମ୍ପରା, ସଂସ୍କୃତି ପରମ୍ପରା ଆଉ କିଛି ନାହିଁ, ସବୁ ଅଲରେଡି ଲୋପ ପାଇଗଲାଣି।
ଓଡ଼ିଶାର ସଂସ୍କୃତି ପରମ୍ପରା ବୋଲି କିଛି ମୁଁ ଯଦି କହିବି ସେଗୁଡା ତମ ଭଳିଆ କେତେ ଜଣଙ୍କ ପାଇଁ ଲୋପ ପାଇଯାଉଛି।
ମୁଁ ବରଂ ଓଡ଼ିଶାର ସଂସ୍କୃତି ଆଉ ଯୋଉ କଣ କହୁଛନ୍ତି ପରମ୍ପରା ଆଉ କଣ ଗୋଟେ ସୋସିଆଲ ମିଡିଆ ଯୋଉ କହୁଛନ୍ତି, ମୁଁ ବରଂ ରକ୍ଷା କରୁଛି ସେଇଟା କୁହ।
ପରମ୍ପରା।
ମୁଁ ଦେଖଉଛି ବୋଲି ଲୋକ ସବୁ ମୋ ଆଡେ ଆଉଛନ୍ତି।
ସତରେ?
ବୁଝିଲ ନା ନାଇଁ?
କଥାଟା ତମେ ସଦାବେଳେ ଆରମ୍ଭ କରୁଛ।
ସତ କଥା। ଯିଏ କହୁଛି ମୁଁ ଓଡ଼ିଶା ସଂସ୍କୃତି ଖରାପ କରିଦଉଛି, ଯଦି ଓଡ଼ିଶା ସଂସ୍କୃତି ମୁଁ ଖରାପ କରିଦଉଛି, ଟୋଟାଲ ବନ୍ଦ କରିଦିଅ, ଏଣ୍ଟରଟେନମେଣ୍ଟ ବନ୍ଦ କରିଦିଅ।
ତମେ କହିବା ଅନୁସାରେ ତମେ ଯୋଉଟା କହୁଛ ସେଟା ଏଣ୍ଟରଟେନମେଣ୍ଟ କରୁଛନ୍ତି।
ମୁଁ ଏଣ୍ଟରଟେନ କରୁଛି।
ଆମେ ଯୋଉଟା କରୁଛୁ କଣ ଏଣ୍ଟରଟେନ ଲୋକ ହଉନାହାନ୍ତି?
ହଁ, ତମେ ତମ ହିସାବରେ ହଉଛ, ମୁଁ ମୋ ହିସାବରେ ହଉଛି।
ନାଇଁ ନାଇଁ, ଆମର କଣ, ଆମର ବି ତ ସିରିଏଲ ଫିରିଏଲ କରୁଛୁ, ଆମର ତ ଟିଆରପି ଅଛି।
ଆରେ ମୁଁ ବୁଝିଲି ଯେ ତମେ ତମ ହିସାବରେ କରୁଛ, ମୁଁ ମୋ ହିସାବରେ କରୁଛି।
ଓଡ଼ିଶାରେ
ତମେ ଭଦ୍ରରେ କରୁଛ, ମୁଁ ଅଭଦ୍ରରେ କରୁଛି ବୋଲି ଲୋକ ସବୁ ମତେ ଦେଖୁଛନ୍ତି।
ତମେ ଯୋଉ କହିଲ ଭଦ୍ର ଆର୍ଟିଷ୍ଟ, ଭଦ୍ର ବି ଆର୍ଟିଷ୍ଟ ଅଛନ୍ତି, ଅଭଦ୍ର ଆର୍ଟିଷ୍ଟ ତମ କଥା ଅଛନ୍ତି। ମୁଁ କୋଉ ଲେବୁଲରେ ଯାଉଛି, ଭଦ୍ର ନା ଅଭଦ୍ର?
ସେଟା ତମେ ଜାଣିଥିବ।
କେମିତି ମୁଁ ଜାଣିଥିବି? ମୁଁ ଯେ
ଆରେ ତମେ ଭିଲିଆନ, ତମେ ଭିଲିଆନ କରୁଛ ସବୁଥିରେ, ତମେ ତମ ହିସାବରେ କାମ କରୁଛ, ମୁଁ ପୁରା ଆଇଟମ ପୁରା ଦେଖେଇକିରି ପୁରା ଖେଳି କରିଦଉଛି।
ସେଇଟା ପା ଆମ ସଂସ୍କୃତିକୁ ଖରାପ କରୁଛି।
ଟୋଟାଲ ଯଦି ଗୋଟେ ମିନିଟ।
ବହୁତ ଜଣ ଆମ ଆର୍ଟିଷ୍ଟ, ଆମେ ନା ଗୋଟେ ଆର୍ଟିଷ୍ଟ ଗ୍ରୁପ ହେଲୁଣି। ହଁ।
ମୁଁ ଏକୁଟିଆ ଆଇଟମ କରୁଛି?
ହଁ।
ମୁଁ ଏକୁଟିଆ ଡ୍ରେସ ପିନ୍ଧୁଛି?
ଗୋଟେ ମିନିଟ, ତମେ ବୁଝିବାଟା ଭୁଲ କରୁଛ। ମୁଁ କହୁନି ତମେ ଏକା କରୁଛ ବୋଲି, କିନ୍ତୁ କଥାଟା ହଉଛି ତମର ସମସ୍ତଠୁ କିଛି ଅଲଗା ହଉଛି।
ଅଲଗା ଅଲଗା ହଉଛି ବୋଲି ତ ମୋ ନାଁଟା ଅଛି ନା।
ଆଚ୍ଛା, ତମର ଆମର ଇଣ୍ଡଷ୍ଟ୍ରିରେ ତମର କେତେ ବର୍ଷ ହେଲା?
ସେମିତି କହିବାକୁ ଗଲେ ମୁଁ ଟୋଟାଲ ଏଇପଟ ଏରିଆରେ 15 ବର୍ଷ ହେଇଗଲା।
ଏଇ ପଟ ଏରିଆରେ ମାନେ?
ମାନେ ଓଡ଼ିଶାରେ କାମ କରିବା।
ସେୟା କହୁନ, ଏଇ ପଟ ଏରିଆ, ସେଇ ପଟ ଏରିଆ।
ଓଡ଼ିଶାରେ। ମୋ କଥା ଶୁଣ, 99
ରାନୀ, ତମେ ଯାତ୍ରା ରହିଲି ପୁରା ଯାତ୍ରା ପାର୍ଟି ଭଳିଆ କଥାବାର୍ତ୍ତା ହଁ।
ନା ନା ନା। କାହିଁକି, ଯାତ୍ରା ଆର୍ଟିଷ୍ଟ କଣ ଖରାପ?
କିଏ?
ଯାତ୍ରା ବା ତମେ କହୁଛ ଯାତ୍ରା ଷ୍ଟାଇଲ।
ଯାତ୍ରା ମାନେ ଟିକେ କହିଲେ ଅଧିକ କହୁଛ ତମେ।
ଯାତ୍ରା କଥା। ହଁ, ଆମେ ଆରେ ଯାତ୍ରା ଆର୍ଟିଷ୍ଟ ରିଅଲ ଆର୍ଟିଷ୍ଟ ପୁରା ଦେଖେଇକିରି ପୁରା କରନ୍ତି। ଆଉ ଯୋଉମାନେ ସବୁ ଭିତରେ ରୋଲଟା ଦେଖେଇ କରନ୍ତି।
କଣ ଦେଖେଇକି କରନ୍ତି? ସେୟା କହୁନ।
ଆଉ ତମେ କଣ ଦେଖେଇ କରନ୍ତି?
କଣଟା ଅଛି?
35 ବର୍ଷ ହେଲାଣି ମତେ ଆସିକି, ଏବେ ବି ମୁଁ ଦେଖ କେମିତି ଲାଗୁଛି।
ତମେ 35 ବର୍ଷ?
ହଁ।
ମୋଠୁ ବଡ।
ହଁ, 35 ବର୍ଷ ହେଲାଣି, ମୁଁ କେମିତି ଲାଗୁଛି, ଅଲଗା ଆର୍ଟିଷ୍ଟ ଚାଲ ଦେଖିବା ସେମାନେ କେମିତି ଲାଗୁଛି।
ପ୍ରଥମ ଝିଅ ଯିଏ ଓଡ଼ିଶା ପ୍ରଥମ ଝିଅ ମୋ ଲାଇଫରେ ଦେଖିଲି ଯିଏକି ନିଜ ବୟସ କହିକି ଜଣଉଛେ ମୁଁ ବୁଢୀ ବୋଲି।
ହଁ, ଆଉ 5 ବର୍ଷ ପରେ ମତେ ଯାତ୍ରା ଇଣ୍ଡଷ୍ଟ୍ରିରେ ମା ରୋଲ ମିଳିବ, ଭାଉଜ ରୋଲ ମିଳିବ।
ସତରେ?
ତାମାନେ ଭାବ ମୁଁ କେତେ କୁଆଡେ ଚିତା କଟେଇ କଟେଇ ଆସିକିରି ବର୍ତ୍ତମାନ ଏଇ ଲାଷ୍ଟକୁ ଏଇ କଳିଙ୍ଗରେ ଆସି ବସିଛି।
ହଁ, ଠିକ ଠିକ, ମାନିଗଲି ମାନିଗଲି ଯେ। ତାପରେ ବି ଆଉ ଗୋଟେ କଥା ପଚାରିବାର ଥିଲା। ମତେ ଲୋକ କହୁଛନ୍ତି କଣ ରାନୀର ଏଇ ଫିଲ୍ମ ରିଲିଜ ହବାର ଅଛି, ରିଲିଜ ଅଛି। ମୁଁ କିନ୍ତୁ ଯେତେ ଥର ଦେଖିଛି ତୋର ମୁହୂର୍ତ୍ତ ହୁଏ, ଆଉ କିନ୍ତୁ ସୁଟିଂ ଆରମ୍ଭ ହଉନି। ଘଟଣା କଣ?
ସେଇଟା ପ୍ରଡ୍ୟୁସର ଜାଣିଥିବ, ଡିରେକ୍ଟର ଜାଣିଥିବ, ତାଙ୍କର ପଇସା ପ୍ରୋବ୍ଲେମ କି କୋଉ ପ୍ରୋବ୍ଲେମ ହେଇଥିବ।
ତମେ ତାମାନେ ଏଠୁ ପୁରା କ୍ଲିୟରଲି ଜଣା ପଡୁଛି, ତମକୁ ଯୋଉ ମୁହୂର୍ତ୍ତରେ ଡାକନ୍ତି, ତମେ ମତେ କିଛି ନେଇଯାଅ, ଯାଇକି ଚୁପକିନା ବସି ପଡ।
ମୁଁ ତ ପଇସା ପ୍ୟାରା। ପଇସା ଯୋଉଠି ଆଜ୍ଞା ମୁଁ ସେଇଠି। ଆଉ କିଛି ଦିନ ପରେ ମତେ ଯୋଉ ଲୋକ ସନି ଲିଓନ, ରାଖୀ ସାବନ୍ତ କହୁଛନ୍ତି, କେଜାଏ ଆର୍ଟିଷ୍ଟ କହୁଛନ୍ତି ମୁଁ ଖରାପ, ସିଏ କହୁଛି ଏ ଯିଏ କହୁଛି, ମୁଁ କଣ ତା ନାଁ କହିବି?
କିଏ ଖରାପ କହୁଛି ତମକୁ? କିଏ? ମୁଁ ତା ଶୁଣିବ, ମୁଁ ଯୋଉ ଆର୍ଟିଷ୍ଟକୁ କହିଛି, ମୁଁ କୁହେ ବେଳେବେଳେ ରାନୀଟା ଭଲ ଆର୍ଟିଷ୍ଟ ଇଏ ଅଛି, ଆଉ ରାନୀକି ନେଇଯିବା, ତମ ଏଗେନଷ୍ଟ ନେଇଯିବା, ମନା କରୁଛନ୍ତି, ନାଇଁ ଭାଇ, ତାକୁ ଆମେ ତା ସହିତ କାମ କରିବୁନି। ମତେ ଏଇନା ଜଣେ ଓଡ଼ିଶାର ଜଣେ ଭଲ ଡାକ୍ତର, ଏ ଡିରେକ୍ଟର, ଆଗ ଧାଡ଼ିର ଡିରେକ୍ଟର ଯଦି ପଚାରିବ ରାନୀ କ'ଣ କ'ଣ କରିଛି ମତେ ଆଣିକି ଦେଖା ଓଡ଼ିଶାରେ, ତମେ ନା କହିବନି ଏପଟେ ସେପଟେ ସେପଟେ, ତୁମର ଛତିଶଗଡ଼ି ମତେ ଟିକେ ଦେଖେଇବନି।
ଆଚ୍ଛା, ଗୋଟେ ମିନିଟ୍। ଯୋଉ ଡିରେକ୍ଟର ଭାଇ ଜଣକ ଆଜ୍ଞା, ଭଦ୍ର ଆଜ୍ଞା ଜଣକ ମତେ ପଚାରିବେ ତୁମେ ଆଗରୁ କ'ଣ କ'ଣ କରିଛ, ମୁଁ ପଚାରିବି ଯୋଉ ନୂଆ ନୂଆ ଆର୍ଟିଷ୍ଟ ମାନେ ଅଛି, ସେ କ'ଣ ଆଗରୁ ଥିଲେ, ତାକୁ ଯୋଉ ନେଇଯାଉଛ, ମୁଁ କ'ଣ ମୋଡ଼ି ଦେଇନି, ମତେ ତମେ ନବନି? ମୁଁ ଏ ଜିନିଷଟା ତାଙ୍କୁ ପଚାରିବି।
ରାଗି ଯାଉଛ କାହିଁକି?
ମୁଁ ରାଗୁନି। କାହାକୁ ବି ଯାଇକି ପଚାରିବ ଏ ଲାଇନରେ, ମୁଁ କେବେ ମୋ ଜୀବନରେ କୋଉ ଲେଡି ଆର୍ଟିଷ୍ଟ ନାଁରେ ମୁଁ କୋଉଠି ଖରାପ କୁହେନି। ବରଂ ମୋ ବିଷୟରେ ବହୁତ ଜାଗାରେ ଚର୍ଚ୍ଚା କରନ୍ତି। ବରଂ ଯୋଉମାନଙ୍କୁ ସମ୍ମାନ ଦେଲେ ମୋ ନିଜର ଗୋଟେ କଳାର କିଛି ମୁଁ ନିଜକୁ ଧନ୍ୟ ମନେ କରିବି, ନାଇଁ ମୁଁ ଗୋଟେ ସେଇ ଲେବୁଲର ଆର୍ଟିଷ୍ଟ।
ଆଚ୍ଛା, ସେଇ ଭିତରେ
ମୁଁ ସେଇଭଳିଆ, ଗୋଟେ ମିନିଟ୍, ମୁଁ ସେଇଭଳିଆ ଆର୍ଟିଷ୍ଟକୁ ସମ୍ମାନ ଦିଏ। ସେଇଭଳିଆ ଆର୍ଟିଷ୍ଟ ହେଉଛନ୍ତି ମିହିର ଦାସ, ମହେଶ ହୋତା, ଅପରାଜିତା।
ଆଚ୍ଛା, ନାଇଁ, ସେଇ ଯୋଉ ସେଇ ଗ୍ରୁପ ଭିତରେ ମୋ ପୋଜିସନଟା କୋଉଠି ଅଛି?
କୋଉଠି ଅଛି ମାନେ କ'ଣ?
ମାନେ ମୁଁ କୋଉ ଲେବୁଲରେ, ମାନେ ସମ୍ମାନ ଯୋଗ୍ୟ ଲେବୁଲରେ ନା ଅସମ୍ମାନ ଯୋଗ୍ୟ ନା କଣ? ସେଇଟା?
ତମେ ମତେ ଯେମିତି ସମ୍ମାନ ଦବ, ମୋଠୁ ବି ସେମିତି ସମ୍ମାନ ପାଇବ।
ନା ମୁଁ କେବେ ଅସମ୍ମାନ ଦେଇଛି କି?
ନା ନା।
ନାଇଁ ନାଇଁ, ତଥାପି ନାଇଁ ନାଇଁ, ତଥାପି ନାଇଁ ନାଇଁ।
ମୁଁ କହିଲି, ମୁଁ କହିନି। ଶୁଣ, ଗୋଟେ ଜିନିଷ କିଛି ମିଡ଼ିଆ ଭାଇମାନେ ପଚାରିଥିଲେ, ତମେ ଆମ ଓଡ଼ିଶା ସଂସ୍କୃତି କଳାକୁ ଲୋପ କରିଦଉଛ। ତାର ଗୋଟେ ମିନିଟ୍, ହଁ, ଯୋଉଟା କହିଲ ମୁଁ ତାର ଉତ୍ତର ଦଉଛି, ଶୁଣ।
ମୁଁ ତ କହିଲି ଏବେ।
ଯଦି ବର୍ତ୍ତମାନ ଯୁଗ ଯାହା ଚାହୁଁଛି, ଯଦି ସେଇ ହିସାବରେ ଆମେ ସେଇ ଯୁଗକୁ ନେଇକି ତାଳ ମିଳେଇକି ନ ଚାଲିବା, ଲୋକ ସେଗୁଡ଼ାକ ଗ୍ରହଣ କରୁନାହାନ୍ତି।
ମାନେ ତମ ନାଇଁ ନାଇଁ, ଗୋଟେ ତମ କଥାରେ ଆମେ କଥା ହେଇକି ଯିବା।
ଏଠି
ତମେ ଯୋଉ କଥାଟା କହିଲ ଯେ ଏବେ ଯୁଗ ଯାହା ଚାହୁଁଛି ସେଇ ହିସାବରେ ନେଇକି ଯିବା, ଯୁଗ କଣ ଚାହୁଁଛି ଏମିତି ତମେ ଯୋଉ ଏଇ ନାଚୁଛ, ସେଇଟା କଣ ଠିକ?
ଯୁଗ ବା ଯୁଗ ବା ଚାହୁଁଛି ନଙ୍ଗଳା ଯିଏ ଯେତେ ଦେଖେଇବ ତାକୁ ରେଡି ରେଡି, କି ଆର୍ଟିଷ୍ଟଟା ଏଇଆ କହୁଛନ୍ତି।
ଆଚ୍ଛା, ଭଲ। ଏବେ ତ ଫିଲ୍ମ ଆସିଥିଲା ପଦ୍ମାବତ, ସେ ତ ଗୁଡରୁ ମୁଣ୍ଡ ଯାଇ କିଛି ଦେଖାଯାଉନଥିଲା, ସେ ପୁଣି କେତେ ହାଇଲାଇଟେଡ ହେଲା ସେ ଗୀତ ସବୁ।
ପଦ୍ମାବତୀ ଫିଲ୍ମ ଓଡ଼ିଶା ଟୋଟାଲ ମାର୍କେଟ ସଂସାର ବୁଲି ଆସ, କହିବ ରାଣୀ କରିଛି ଗାଈମାଳମଳ ଷଣ୍ଢ ଦୁର୍ବଳ, କେତେଟା ଲୋକ ଜାଣିବ?
ହଁ। ହଁ।
କହିବ ପଦ୍ମାବତୀ ଫିଲ୍ମ କରିଛି, କେତେଟା ଲୋକ ଜାଣିବେ?
ଏଇଟା ତୁମେ ବହୁତ ଅଧିକ କହିଲ।
ଆଉ ତାହେଲେ
କୋଉ ଗୀତ ନେଇକି କୋଉ ଗୀତକୁ କାହା ସହିତ ତୁଳନା କରୁଛ?
ଶୁଣ।
ଶୁଣ, ମୋ କଥାଟା ଶୁଣ। ତମେ ଯାତ୍ରା କରୁଛ, ଠିକ ଅଛି, ଭଲ। ଏବେ କୋଉ ପାର୍ଟିରେ ଅଛ ତମେ?
ଯାତ୍ରା ନନ୍ଦନକାନନ।
ଆଉ ନନ୍ଦନକାନନ। ତମେ ୟା ପୂର୍ବରୁ ଯୋଉ ପାର୍ଟିରେ ଥିଲ ଛାଡ଼ିଦେଲ କଣ ପାଇଁ?
ଛାଡ଼ିଦେଲି କଣ ପାଇଁ? ମୁଁ ତ ଅଲଗା ଅଫର ଆସିଲା, ମୁଁ କଲି।
ମୁଁ କିନ୍ତୁ ଶୁଣିଥିଲି ଅଲଗା କଥା।
ପଇସା କଣ?
କଣ ସେଠି ତୁମର ଜଣଙ୍କ ସହିତ ଆଫେୟାର ଥିଲା, ତୁମେ ତାକୁ ବାହା ହବ ବୋଲି କହୁଥିଲ, ସେ ତୁମକୁ ବାହା ହେଲାନି, ତୁମେ ଛାଡ଼ିକି ପଳାଇଲ।
ମୁଁ ବାହା ହେବି ବୋଲି କଥା ମତେ ବରଂ 100 କହୁଛନ୍ତି, ମୁଁ ତାଙ୍କୁ ରିଜେକ୍ଟ କରିଦଉଛି, ମୁଁ କାହିଁ ତାଙ୍କୁ କହିବି ବାହା
ନା, ମୁଁ ଶୁଣିଲି ସେ ଯେ ସେ ପିଲା ତୁମକୁ ଆଭଏଡ କରି ଆଉ ଗୋଟେ ଝିଅ ସହିତ ପଳେଇଲା, ତୁମେ ସେଥିପାଇଁ ଟେନସନ ହେଇକି ବାହାରିକି ପଳେଇ ଆସିଛ।
କିଏ କହିଲା?
ହଁ।
ଯିଏ କହିଲା ତାକୁ ଡାକିଲ।
ନା, ଏଇଟା କଣ ସତ କି? ଯାତ୍ରାରେ ଯିଏ ଯାଏ ସେ ଯାତ୍ରା ପାର୍ଟି ହିଁ ସେଇ ଯାତ୍ରା ପାର୍ଟି ଭିତରେ ଭଲ ପାଇକି ବାହା ହେଇଯାଏ।
ସମସ୍ତେ ସେଇଆ ନା କଣ? ସମସ୍ତେ ସେଇଆ କି?
ଆଁ?
ସମସ୍ତେ ସେଇଆ ନୁହଁ ନା। କାଷ୍ଟିଂ କାଉଚ, ଆରେ ଭାଇ, ତମେ ମତେ ଡାକିଲ କାଷ୍ଟିଂ କାଉଚ ମାନେ କମ୍ପ୍ରମାଇଜ।
ନା, ତମେ ହେଇଛ କାଷ୍ଟିଂ?
ହଁ, ମୁଁ ହେଇଛି।
ନାଇଁ, ନାଇଁ।
କହିବି ମୁଁ।
ନାଇଁ, ସେଟା ଠିକ ଯେ, ଷ୍ଟ୍ରେଟ୍ ଫରୱାର୍ଡଟା ଠିକ ଯେ, କିନ୍ତୁ କଥାଟା ହଉଛି ତମେ ଯୋଉ କହୁଛ ଯେ ମୁଁ କାଷ୍ଟିଂ କାଉଚ ହେଇଛି ବୋଲି, ତମେ କଣ ଜବରଦସ୍ତି ହେଇଥିଲ ନା ତମ ଇଚ୍ଛାରେ ଯାଇଥିଲ?
ମୋ ଇଚ୍ଛାରେ। କୋଉ ଝିଅ କହିବ ଆସ ଆସ ମତେ ସବୁ
କାମ ଗୁଡ଼ା କରିଛ, ପଇସା ପାଇନ, ସେଗୁଡ଼ା ରିଲିଜ ହେଇଛି?
ହଁ, ହେଇଛି।
କଣ କଣ ତଥାପି ତା ଭିତରେ?
କଣ କୋଉଟା ମୁଁ ଲୋକ କଣ ଜାଣିନାହାନ୍ତି ମୁଁ କୋଉ କାମ କରିଛି, କଣ କରିଛି, ରିଲିଜ ହେଇଛି, ଲୋକ ଜାଣିଛନ୍ତି।
ତଥାପି ତୁମେ ଫିଲ୍ମ କଣ କଣ ଫିଲ୍ମ କରିଛ? ମୁଁ ତ କାହିଁ କେବେ ଦେଖିବା ଜାଣିନି।
ତମେ ଦେଖିନ? ତମେ ଯଦି ଦେଖିନ ତାହେଲେ ଟୋଟାଲ ଇଣ୍ଡଷ୍ଟ୍ରି ରହିବା କଥା ନୁହଁ।
କୋଉଠି?
ଓଡ଼ିଆ ତମେ ତାହେଲେ କାଇଁ ଅଛ?
ମାନେ କଣ
ମୋ କାମ ଦେଖିନ ତାହେଲେ ରହିଛ କାହିଁକି ତାହେଲେ?
ମୋ ଫିଲ୍ମ ହଲରେ କେତେ ଦିନ ପଡ଼ିଥିଲା?
ହଲରେ କେତେ ଦିନ? ଅଲଗା ଆର୍ଟିଷ୍ଟ ମାନଙ୍କର ହଲରେ କେତେ ଦିନ ପଡୁଛି?
100 ଦିନ ପଡୁଛି, 90 ଦିନ ପଡୁଛି। ମୋ ଫିଲ୍ମ ପଡିଛି, ମୋ ଫିଲ୍ମ 100 ଦିନ ପଡିଛି।
100 ଦିନ, 90 ଦିନ ଆଁ?
ମୋ ଫିଲ୍ମ 100 ଦିନ ପଡିଛି।
କୋଉ ଜାଗାରେ ପଡିଥିଲା?
ଗପ ହେଲେ ବି ସତ, ଜଗା ହାତରେ ପଗା ସବୁ ପଡିଛି।
କୋଉ ଜାଗାରେ ପଡିଥିଲା? ଓଡ଼ିଶାରେ ଦିଟା ହିରୋ ଛାଡ଼ିଦେଲେ ଆଉ କାହା ଫିଲ୍ମ ପଡୁଛି?
ଆଚ୍ଛା, ତମକୁ କିଏ କହିଲା ଯେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଦିଟା ହିରୋଙ୍କର ଚାଲୁଛି ଆଉ କାହାର ଚାଲୁନି ବୋଲି?
ତମ କ'ଣ କୋଉଠି ଚାଲୁଛି ଚାଲ ଦେଖିବା।
କ'ଣ ଚାଲ ଦେଖିବା ମାନେ?
ଅନୁଭବ ବାବୁସାନର ଫିଲ୍ମ ଛାଡ଼ିଦେଲେ ଆଉ ଯେତିକି ଲୋକ କେତେ ଜଣ ଆକ୍ସେପ୍ଟ କରୁଛନ୍ତି ଅଲଗା ହିରୋ ମାନଙ୍କୁ, ବାବୁସାନ ଅନୁଭବକୁ ଯେତିକି ଲୋକ ଆକ୍ସେପ୍ଟ କରୁଛନ୍ତି ତାଙ୍କ।
ତମ ଫିଲ୍ମର ହିରୋ କିଏ ଥିଲା?
ମୋ ଫିଲ୍ମର ହିରୋ, ମୋ ଫିଲ୍ମର ହିରୋ ସବୁ ଝାଇଁଆ ମାଇଆ ଥିଲେ।
ହଁ, କିଏ ଝାୟା ମାୟା? ତମ ହିରୋର ନାଁ ଜାଣିନ?
ମୁଁ ଏତେ ମୋର ମନେ ନାହିଁ, ସବୁ ନୂଆ ନୂଆ କିଏ ଗୋଟେ ସବୁ ଆସିକି କରୁଛନ୍ତି।
କେତେଟା ଫିଲ୍ମ? ଗୋଟେ ଫିଲ୍ମ କରିଛ?
ଗୋଟେ ଫିଲ୍ମ ମୁଁ କଲାଣି 8-10ଟା ଖଣ୍ଡେ ଫିଲ୍ମରେ ଆଇଟମ୍ କରି।
ଆଉ ରିଲିଜ କେତେଟା ହେଇଛି?
ରିଲିଜ ସବୁ ଜାଗା ରିଲିଜ ହେଇଛି। ଦିବାନା ହେଲି ତୋ ପାଇଁ, ଆଉ ଗୋଟେ ଦିବାନା ହେଲି ତୋ ପାଇଁ ଆଇଟମ୍।
ହଁ, ସେଥିରେ କ'ଣ କରିଥିଲ ତମେ?
ତାପରେ
ଓହୋ, ତମେ ତାମାନେ ଯୋଉ 10ଟା ଫିଲ୍ମ କରୁଛ, ସେଗୁଡ଼ା ତମେ ସବୁ ଆଇଟମ୍ ନାଚିଛ, ଆକ୍ଟିଂ କରିନାହ?
ଆଇଟମ୍, ହଁ। ହଁ, ଆକ୍ଟିଂ କରିଛି ଗୋଟେ ଭଲ ପୁରା ତରଙ୍ଗର ଭଲ ଫିଲ୍ମରେ।
ତରଙ୍ଗର ଭଲ ଫିଲ୍ମରେ କୋଉ ଫିଲ୍ମଟା?
ହୁଁ, କରିଛି ତୁ କହିବୁ ନା ମୁଁ, ଅମ୍ଳାନ ସାଙ୍ଗରେ।
ତୁ କହିବୁ ନା ମୁଁରେ ଭଲ କ୍ୟାରେକ୍ଟର କରିଥିଲ।
ହଁ, ଭଲ ଚରିତ୍ର ଥିଲା, 5 ମିନିଟ୍ ଚରିତ୍ର, କିନ୍ତୁ ଲୋକ ସତେ ମନେ ରଖିଥିବେ, ଆଉ ସମସ୍ତେ ଭୁଲି ଯାଇଥିବେ।
ରାନୀ, କେତେ ପଇସା ଏବେ ଅଛି ତୁମ ପାଖରେ ତଥାପି?
ମୋ ପାଖରେ କିଛି ନାହିଁ।
ହଁ,
ମୁଁ ଆଜି ପର୍ଯ୍ୟନ୍ତ ଯାହା ରୋଜଗାର କରିଛି ଖାଇ ପିଇ ସବୁ ଉଡ଼େଇ ଦେଇଛି।
କେମିତି ମାନେ ତଥାପି?
କିଛି ପଇସା ରଖନା ମୁଁ।
ଘର
ଘର, ହଁ, ମୋ ଗାଁରେ ଘର ଅଛି, ବ୍ରହ୍ମପୁରରେ ଘର ଅଛି ଆମର, ମୋ ବାପା ଘର ନିଜ ନିଜ ଘର।
ଏଠି କ'ଣ? ଏଠି କେମିତି ରହୁଛ? ଭଡ଼ାରେ ରହୁଛ?
ନାଇଁ, ମୁଁ ଏଇଠି 5 ଇୟର ପାଇଁ ଘର ପୁରା ରେଣ୍ଟରେ ନେଇଯାଇଛି ପୁରା 5 ବର୍ଷ ପାଇଁ।
ଆଉ ସେଇ ପା ଭଡ଼ାରେ କହିଲି, 5 ଇୟର୍ସ ପାଇଁ ଯୋଉଟା ନେଇଗଲେ କ'ଣ ରେଣ୍ଟ ନୁହଁ କି?
ଲୋକ
ବାହା ହଉଛୁ କେବେ?
ଆଉ କିଏ ବାହା ହବ ମତେ?
କାହିଁ ବାହା ହେବିନି? ସନି ଲିଓନି ବାହା ହେଇଛି, ରାକ୍ଷୀ ସାବନ୍ତ ବାହା ହେଇଛି, ତୁମେ କାହିଁ ବାହା ହେଇପାରିବୁନି?
ସମସ୍ତଙ୍କୁ ଏବେ ଟିକେ ଟାଇମ୍ ଲାଗିବ ବା।
କ'ଣ ଟାଇମ୍ ଲାଗିବ ତଥାପି?
ବର୍ତ୍ତମାନ ଯୋଉ ମାର୍କେଟଟା ପୁରା ହୁଲୁସ୍ତୁଲ ହେଇଯାଇଛି ନା, ଏ ସନି ଲିଓନି, ସନି ଲିଓନି, ରାଖୀ ସାବନ୍ତ, ମୁଁ ତ ଭାରି ଖୁସି।
ହଁ,
ହା, କଣ କହୁଛ?
ମରି ଯାଉଥାଏ କି?
ଦୁନିଆ କଥା ପଚାରିସାରିଲେଣି, ତମ ଖବର କଣ କୁହ? ତମେ କଣ ସବୁ ହାଲଚାଲ, କେମିତି କଣ ଲାଇନରେ କେତେ ଦିନ ହେଲା, କେମିତି ଆସିଲଣି କଣ?
ମତେ ତୁମେ କେତେ ବର୍ଷ ହେଲାଣି ଜାଣିଛ? ମୁଁ ଯେମିତି ଥିଲି ଏବେ ବି ଠିକ୍ ସେମିତି ଅଛି।
ମୁଁ ସେଇଟା କହୁନି, ତମେ କେତେ ବର୍ଷ ହେଲା ଲାଇନରେ କାମ କଲଣି?
ହଁ, ତମେ ଜାଣିନ କି ମୁଁ କେତେ ବର୍ଷ ହେଲାଣି?
ଆଉ
ତମେ ପୁରା ଏମିତି ଗୋଟେ ଷ୍ଟାଇଲ ମାରି କେତେ ବର୍ଷ ହେଲାଣି କାମ କରୁଛି। ସମସ୍ତେ ଜାଣିଛନ୍ତି ଓଡ଼ିଶାରେ, ଇଚ୍ ଆଣ୍ଡ ଏଭ୍ରିବଡି ଜାଣିଛନ୍ତି ଅର୍ପଣ ମିଶ୍ର କେତେ ବର୍ଷ ହେଲାଣି ଲାଇନରେ ଅଛି।
ଆଚ୍ଛା, ହୁଁ,
ହଁ, ଅର୍ପଣ ମିଶ୍ର ପ୍ରଥମେ ଥିଏଟର କରୁଥିଲା, ଥିଏଟରରୁ ଏ ଲାଇନକୁ କେତେ ବର୍ଷ ହେଲାଣି ତୁମେ ଜାଣିନ? 10-12 ବର୍ଷ ହେଲାଣି ମୁଁ ଲାଇନରେ ଅଛି।
ଆଚ୍ଛା, ବଢିଆ କଥା। ଆଉ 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 କଣ ବାହାଘର?
ହୁଁ, କ'ଣ ବଢ଼ିଆ କଥା ମାନେ?
ତମେ ତ ବାହା ହେଇନ, ମତେ କଣ ବାହାଘର କଥା ପଚାରୁଛ ତମେ?
କିଏ କହିଲା ମୁଁ ବାହା ହେଇନି ବୋଲି?
ଆଁ, ଆଚ୍ଛା, ଓ ବାହା ହେଇଛ ବୋଧେ।
ତମେ ଜାଣିଛ ମୁଁ ବାହା ହେଇନି ବୋଲି? ହଁ,
ଆଚ୍ଛା, କୋଉଠି? ମୁଁ କାହିଁ ଜାଣିନି କୋଉଠି।
ମାନେ କ'ଣ ମୁଁ ବାହା ହେବି ବୋଲି କ'ଣ ମୁଁ ବାଧ୍ୟ ସମସ୍ତଙ୍କୁ ଜଣେଇବି ଯେ ମୁଁ ବାହା ହେଇଛି ବୋଲି?
ଘରେ ଖବର କଣ ସବୁ ତମେ ବା ନା।
ଘରେ ସମସ୍ତେ ଭଲ। ଆରେ ତମେ ବାହା ହବନି ନା କ'ଣ? ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଆମର ବହୁତ ବଡ଼ ପରିବାର, ନନା, ବୋଉ, ସାନ ଭାଇ, ଭାଉଜ।
ହଁ ହଁ, ତମ ନନା ବୋଉ ତୁମକୁ କହୁନାହାନ୍ତି ବାହା ହବ ବୋଲି? ନନା ବୋଉ ତୁମର ଗାଈ ମଳମଳ ଷଣ୍ଢ ଦେଖିଛନ୍ତି ନା?
ସବୁ ଦେଖିଛନ୍ତି।
ତାଳି ମାରିଛନ୍ତି?
ହୁଁ,
ଆଉ ଏ ଯୋଉ ଏବେ ଯୋଉଟା ଆସିଛି ଧମଣା ଚଢ଼ିଗଲା ନା କ'ଣ, ଦେଖୁଛନ୍ତି?
ସବୁ ଦେଖୁଛନ୍ତି।
ଆଉ ସେମାନେ ତମ ପାଇଁ ଗୋଟେ ବର ଖୋଜି ଦଉନାହାନ୍ତି ବାହା ହବି?
ବହୁତ ଖୋଜା ହଉଛି, ମାନେ ଖୋଜା ହଉଛି କଣ, ଆସୁଛି ବାହାଘର ପ୍ରସ୍ତାବ।
ଲଭ୍ କରୁଛ ନା?
ଭଲ ପାଇଛି 532 ଟଙ୍କା ମୁଁ ଭଲ ପାଇଛି, ତାଠାରୁ ଅଧିକ ମତେ ଭଲ ପାଇଛନ୍ତି, ଅଧିକ ଯାଇଛନ୍ତି, ମୁଁ ବି ଅଧା ଜଣ।
ତଥାପି ତା ଭିତରେ ଗୋଟେ ରିଏଲ୍ ଲଭ୍ ଗୋଟେ?
ରିଏଲ ଲଭ୍ କଣ? ରିଏଲ ଆଜିକାଲି ବର୍ତ୍ତମାନ ଓଡ଼ିଶାରେ ରିଏଲ ଲଭ୍ ଆଉ କିଛି ନାହିଁ ବର୍ତ୍ତମାନ ଯୋଉ ଯାହା।
ଛତିଶଗଡ଼ରେ ରିଏଲ୍ ଲଭ୍ଟା ଅଛି,
ଛତିଶଗଡ଼ ସାଇଡ଼ରେ ସେମିତି କୋଉ ଟୋକା ମୋତେ ମିଳିନାହିଁ।
ବଲିଉଡ଼ରେ ରିଏଲ୍ ଲଭ୍ଟା ଅଛି, ଓଡ଼ିଶା ଯାହା ହେଲା ଓଡ଼ିଶାରେ କିଛି ନାହିଁ।
ସେଇଟା ସ୍ୱପ୍ନରେ, ଡ୍ରିମରେ ଆସୁଛି ନା।
ମାନେ କଥା କ'ଣ ଜାଣିଛ ତ ତମେ ବୋଧେ ଏଇ ଯୋଉ ମୁଁ ଏଠୁ ବାହାରିଲା ପରେ ମୁଁ ଏବେ ଫୋନ୍ କରିକି ଟୋଟାଲ ଆମର ଆସୋସିଏସନକୁ ଜଣଉଛି, ଅଳ୍ପ ଦିନ ଭିତରେ ଚିଠି ନହେଲେ ଟୋଟାଲ କ'ଣ ଗୋଟେ ହେଇଯିବ ତମର ଯାହା ଜଣା ପଡୁଛି।
ହୁଁ ହୁଁ, ଜଣେଇ ଦଉନ। ମତେ ଆହୁରି ଖୁସି, ମୁଁ ତ କହୁଛି ଦଙ୍ଗା ହେଇଯାଉ ଓଡ଼ିଶାରେ।
ଦଙ୍ଗା ତମେ କିଏ? ଏ ମାମୁଲି ଲୋକ, ଏତିକି ଛୋଟିଆ, ତମ ପାଇଁ ଦଙ୍ଗା କାହିଁକି ହବ?
ଏଁ, ମୁଁ ସେ ସେଇଭଳିଆ ସମୟ ଆସିବ, ସମୟ ଆସିବ, ମୁଁ ସେଇଭଳିଆ ଗୋଟେ ଏମିତି କିଛି ଜିନିଷ କ୍ରିଏଟ୍ କରିବି, ସେଇଭଳିଆ ହବ।
ହୁଁ, ଏମିତି କିଛି କରିବନି ଯୋଉଟା କି ତମ ପାଇଁ ବି ଗୋଟେ ବଡ଼ କ୍ଷତି ହେଇପାରେ, ଗୋଟେ ସାଙ୍ଗ ହିସାବରେ।
ମୋର
ହଁ,
କ୍ଷତି କ'ଣଟା ହବ? କ'ଣ 5 ବର୍ଷ ନା କେତେ କେତେ ମାମୁଁ ଘରେ ଯାଇକି ଚକି ପେଶିବି, ପୁଣି ଆସି ପୁଣି ଆଉ ଥରେ ଖେଳେଇବି ମାର୍କେଟ।
ହଁ, ହଉ ହେଲା।
ଫିଲ୍ମ ଷ୍ଟୋରି ଏଇଟା ତମ ଫିଲ୍ମ ଷ୍ଟୋରିଟା ଯୋଉ ଆଣୁଛ ଛତିଶଗଡ଼ରୁ, ଯୋଉ ପ୍ରଡ୍ୟୁସରଟାକୁ,
ହଁ, ଛତିଶଗଡ଼ରୁ କାହିଁକି? ଏଇଟା ମୋ ରିଅଲ ଲାଇଫ ଷ୍ଟୋରି।
ହଁ, ସେଇଟା କ'ଣ? ସେ ଛତିଶଗଡ଼ି ଯୋଉ ପ୍ରଡ୍ୟୁସର କିଏ?
ଗୋଟେ ମିନିଟ୍, ମୁଁ ନିଜେ ହେବି।
ହଁ, କେତେ ଟଙ୍କା ଖର୍ଚ୍ଚ କରିବ?
ଡାଟି ପିକ୍ଚର, ଗୋଟେ ମିନିଟ୍ ଶୁଣ, ଡାଟି ପିକ୍ଚର ଡିରେକ୍ଟର ମୁଁ ଆଣିବି, ସାଉଥରୁ ଆଣିବି ଡିରେକ୍ଟର, ଲେଡି ଡିରେକ୍ଟର।
ଡିରେକ୍ଟରଟା କିଏ? ମୁଁ ତ ଆଉ ମୁଁ କ'ଣ କରିବି?
ତମେ ମୋର ଭିଲିଆନ ହବ।
କିଏ ଭିଲିଆନ?
ଭିଲିଆନ ରେପ୍ ସିନ୍ କରିବ।
କ'ଣ କରିବି?
ରେପ୍ ସିନ୍। ଶୁଣ, ଓଡ଼ିଶାର ବୋଧେ ଆର୍ଟିଷ୍ଟ ଜାଣିଥା,
କେତେଟା ଖଣ୍ଡେ ରେପ୍ ସିନ୍ ରହିବ?
ଡାଟି ପିକ୍ଚରରେ କେତେଟା ରେପ୍ ସିନ୍ ଥିଲା?
ମାନେ ଜଣେ ଭିଲିଆନ ରେପ୍ ସିନ୍ କେତେଟା କରିବ ହାର୍ଡଲି?
ଜଣେ ଭିଲିଆନ ରହିବେନି ତ, ସେଥିରେ ପାଞ୍ଚଟା ଖଣ୍ଡେ ଭିଲିଆନ ରହିବେ।
ଓ ମାନେ ଓହୋ,
ହଁ, ଶୁଣ, Vidya Balan dirty picture, fashion movie, branded queen, ଏ ମେଟେରିଆଲର କ'ଣ ହିରୋଇନ୍, ଏ ମେଟେରିଆଲର ଯେତିକି ସବୁ ଫିଲ୍ମ ଅଛି, ସବୁ ଫିଲ୍ମକୁ ଟୋଟାଲ ମିଶେଇ ଦବ, ସବୁ ଫିଲ୍ମର ଷ୍ଟୋରି ଯାହା ସବୁ ଲେଖୁଛନ୍ତି, ମୋ ଲାଇଫ ଷ୍ଟୋରି ହେଉଛି ରିଏଲ୍।
କେତେଟା ହଲ୍ ପାଇବ?
ସବୁ ହଲ୍ ପାଇବି।
ଆଁ?
ପାଇବିନି କାହିଁକି?
ମାନେ 11ଟା ବେଳେ ପ୍ରିମିୟର ଶୋ, 3ଟା ବେଳେ ଫିଲ୍ମ ଉଠି ଯାଇଥିବ ନା କ'ଣ?
ଗୋଟେ ନ୍ୟୁ ଷ୍ଟାଇଲର ନ୍ୟୁ ଫିଲ୍ମ ଉଠିବ କାହିଁକି?
କିଏ?
ଲୋକ ଆହୁରି ବରଂ ଦେଖିବେ।
ତମକୁ ଦେଖିବାକୁ କିଏ ଆସିବ?
ମତେ ଦେଖିବାକୁ ଆସିବେନି?
କାହିଁକି ଆସିବେ?
ଯାଉନ ଯାଉନ, ଦେଖିବ ଆସିବେ କି ନାହିଁ।
ତମେ କ'ଣ ଭାବୁଛ କି ଖାଲି ତମେ ସେଇ ଯୋଉ ଏମିତି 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 ଠିଆ ହେଇ ପଡ଼ିବ, ଡ୍ରେସ୍ ଫ୍ରେସ୍ ପିନ୍ଧିକି, ତମ ଫଟୋକୁ ଦେଖିକି ଲୋକ ପଳେଇ ଆସିବେ?
ନା ନା, ଦେଖେଇବାର ବି ଗୋଟେ ଶୈଳୀ ଅଛି।
ପରିବର୍ତ୍ତନ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆସି ସାରିଲାଣି। ପରିବର୍ତ୍ତନ ଆସି ସାରିଲାଣି। ଲୋକ ସବୁ ଜାଣିଲେଣି ଯେ କୋଉଟା କପି ହଉଛି, କୋଉଟା କପି ହଉନି, କୋଉଟା କୋଉ ଫିଲ୍ମକୁ ମିଶେଇକି ଘାଣ୍ଟିକି କରୁଛନ୍ତି। ଲୋକ ଭଲ ଫିଲ୍ମ ଦେଖିବାକୁ ଆଗ୍ରହ ହେଲେଣି।
ମୁଁ ବା ଭଲ ଫିଲ୍ମ କରିବି। ମୁଁ ବା କହୁଛି ମୋ ନିଜ ଲାଇଫ ଷ୍ଟୋରି କରିବି ବୋଲି ମୁଁ।
କି ତମେ କିଏ କି ତମ ଲାଇଫ ଷ୍ଟୋରି ଲୋକ ଦେଖିବେ?
ଆଁ?
ତମେ କିଏ କି?
କରିସାରିଲା ପରେ ଲୋକ ଜାଣିବେ ମୁଁ କିଏ, ମୁଁ କ'ଣ କରିଥିଲି।
କିଛି କିଛି ସେଗୁଡ଼ା ସବୁ ପାଗଳାମି, ଅର୍ଦ୍ଧ ପାଗଳାମି ହେଲା। ଆଉ ତମେ ଯଦି ଏତେ ପଇସା ଖର୍ଚ୍ଚ କରିବ, ଯେମିତି ତମେ ଫୁଲନ ଦେବୀ ଭଳିଆ ଫିଲ୍ମ ଗୋଟେ କରୁନ, ଆଉ କାହାର ଲାଇଫ ଷ୍ଟାଇଲକୁ ନେଇ ଗୋଟେ କରୁନ, ଓଡ଼ିଶାର ଯୋଉମାନେ ଓଡ଼ିଶାର ତମେ ଦୁତି ଚାନ୍ଦର ଲାଇଫ ଷ୍ଟୋରିକୁ ନେଇ କରୁନ, ତମେ ଦୁତି ଚାନ୍ଦ ହଉନ ଜଣେ, ସେ ଆମ ଇଣ୍ଡିଆକୁ ପ୍ରାଉଡ କରେଇଛି।
ସେଇଭଳିଆ କରିବି ପରା, ତମେ କଣ ବୁଝିପାରୁନ କି? ମୁଁ କାହିଁକି କାହା ଲାଇଫ ଷ୍ଟୋରି କରିବି? ମୁଁ ତ ମୋ ନିଜ ଲାଇଫ ଷ୍ଟୋରି, ମୁଁ ଯେତିକି ଦିନ ଆସିକି ଚିତା କଟେଇଲେ ମୁଁ ମୋ ନିଜ ଲାଇଫ ଷ୍ଟୋରି କରିବି।
ସେଇଟା ତ ତମର, ତମେ ଯୋଉଟା ଏଠି ଦୁନିଆରେ ଅନେକ ଜଣଙ୍କର ସବୁଦିନ ପ୍ରତ୍ୟେକ ନା ପ୍ରତ୍ୟେକ ଦିନ କିଛି ଅସୁବିଧାରେ ପଡୁଛନ୍ତି, ଇଏ ହଉଛନ୍ତି। ତମ ଲାଇଫଟାକୁ ମୁଁ କାହିଁ ଦେଖିବାକୁ ଯିବି? ମୋ ଲାଇଫ ମୁଁ କାହିଁ, ମୋ ଲାଇଫରେ ବି ସେମିତି ଗୋଟେ ଷ୍ଟୋରି ଅଛି ନା, ମୁଁ ତମ ଲାଇଫଟାକୁ କାହିଁ ଦେଖିବି?
ମୋ life
ଶୁଣ, ଏଇଥିପାଇଁ କିଛି ତମ ଭଳିଆ ଆର୍ଟିଷ୍ଟ, କିଛି ତମ ଭଳିଆ ପ୍ରଡ୍ୟୁସର୍ସ, ତମ ଭଳିଆ କିଛି ମାନେ ଏଇଭଳିଆ ମେଣ୍ଟାଲିଟିର ଡିରେକ୍ଟର ମାନଙ୍କ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଏବେ ତଳକୁ ଯାଉଛି। ଯାହା ବୁଝି ଦେଉଛନ୍ତି ସେୟା କେବେ ଚିନ୍ତା କରୁନାହିଁ ଯେ ଆମେ ଯେଉଁ ପଇସାଟା ଇନଭେଷ୍ଟ କରୁଛେ, ଆମର କେତେଟା ହଲ୍ ଅଛି, କ'ଣ ଅଛି, ଭଲ କଥା କିଛି ଗୋଟେ କଲେ ଲୋକ ଆସିବେ ଦେଖିବା ପାଇଁ। ମୁଁ ଏଇନା ଠିଆ ହେଲି, ମୋ ପାଖରେ ପଇସା ଅଛି, ମୁଁ ହିରୋଇନ, ମୁଁ ହିରୋ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କରିଦେବି, ମୋ ଲାଇଫ ଷ୍ଟାଇଲଟା ଦେଇଦେବି, ଲୋକ ଦେଖିବେ।
ମୁଁ ବା ଭଲ କରିବି, ଆଉ କେତେଟା ଲୋକ ଏମିତି କରୁଛନ୍ତି କି?
କାହିଁ ଲୋକ ଦେଖିବେ? ଆମର ଯୋଉ ସିରିଏଲ ଖାଲି ଦେବୀ କରିଛ?
ଦେବୀ କରିଛି, ଚାନ୍ଦ ତମେ ତାରା, ଐଶ୍ୱର କଲି, ତପସ୍ୟା, ପପୁ ଭାଇଙ୍କ ସହିତ କରୁଥିଲି ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ ମି, 80ଟା ଏପିସୋଡ ପୁରା କରିଛି।
ତପସ୍ୟାରେ କୋଉ କ୍ୟାରେକ୍ଟର କରୁଥିଲ? ତପସ୍ୟାରେ ତ ମୁଁ ଥିଲି, ମୁଁ କାହିଁ ତୁମକୁ କେବେ ଦେଖିବାକୁ ପାଇନି।
ତମେ ଯୋଉ ଝିଅକୁ ବାହା ହବ, ସେ ଝିଅଟା କେମିତି ହେଇଥିବା ଦରକାର? ମାନେ ଆକ୍ଟ୍ରେସ୍ ଲାଇନ୍ର ହେଇଥିବ କି ନା ଅଲଗା?
ମୋ ବାପା ମା ଯୋଉଠି କହିବେ ସେଇଠି ବାହା ହେବି।
ତଥାପି କୋଉ ଭଳିଆ ଝିଅଟା ହେଇଥିବା ଦରକାର? ତମେ ଲାଇନରେ ଅଛ, ସିଏ କୋଉ ଭଳିଆ ଭାବୁଥିବ ତମକୁ କଣ?
ସବୁ କଥା, ମୋ କଥା, ମୋ ଘର କଥା, ତା ଘର କଥା, ତା ଭାଇ ଭଉଣୀ କଥା, ମୋ ଭାଇ ଭଉଣୀ କଥା, ସମସ୍ତଙ୍କ କଥା ବୁଝି।
ଯଦି ଆମ ଆର୍ଟିଷ୍ଟ ଲାଇନ ଝିଅଟା ହେଇଥିବ?
ହଁ, ଆମ ଆର୍ଟିଷ୍ଟ ଲାଇନରେ ଝିଅ କଣ ଖରାପ ଅଛନ୍ତି ନା କଣ?
ମୁଁ ସେଇଟା କହୁନି।
ଆଉ ତମେ ଯେମିତି କହିଲ ଆମ ଆର୍ଟିଷ୍ଟ ଲାଇନର ଝିଅ ହେଇଥିବ, ଆମ ଆର୍ଟିଷ୍ଟ ଲାଇନର ଝିଅ ଭଲ, ବହୁତ ଭଲ ଝିଅ ଅଛନ୍ତି ଆମ ଆର୍ଟିଷ୍ଟ ଲାଇନରେ।
ମୁଁ ମନା କଲି କି ଖରାପ ଝିଅ ସମସ୍ତେ ବୋଲି?
ଯିଏ ଠିକ ସେ ସବୁ କଥା ମ୍ୟାନେଜ କରିପାରୁଥିବ, କଥାରେ ହଉ ବା କାମରେ ହଉ, ସବୁ କଥା ମ୍ୟାନେଜ କରିପାରୁଥିବ।
କାମରେ ହଉ,
ହଁ, ଆଉ ସେଠି ଅସୁବିଧା କଣ ଅଛି ବାହା ହେବାରେ? କିଛି ଅସୁବିଧା ନାହିଁ।
ତ କଳି ଝଗଡ଼ା ହବନି?
କାହା ଲାଇଫରେ କଳି ଝଗଡ଼ା ହଉନି? ମୁଁ ବା ଏଇଠି ତମ ସହିତ କଥା ହେବା ଭିତରେ ତମ ସହିତ ଦିଥର ଝଗଡ଼ା ଲାଗିସାରିଲାଣି।
ମୁଁ ଝଗଡ଼ା ଲାଗେ?
ହଁ।
ଜମା ନୁହଁ।
ତମେ ଖାଲି ଉଡଉଛ ୟାଡୁ ସାଡୁ, ମୁଁ କଣ ଜାଣିପାରୁନି ତମେ ରାଗୁଛ ବୋଲି।
ମୁଁ ଶୁଣ, ମୁଁ ହଉଛି ଗୋଟେ ଓପନ ହାର୍ଟ ଆଉ ବିନ୍ଦାସର ପିଲାଟେ।
କଣ ତମେ?
ପୁରା ଓପନ ହାର୍ଟ। ମୋର ପୁରା ଦିଲଟା ପୁରା ଖୋଲା ପଡ଼ିଛି।
ମାନେ ତମେ ଯାହା ବି ତମ ଜୀବନରେ ଅଛି ସବୁ ଓପନ।
ହଁ, ମୋ ଜୀବନରେ ଯାହା ଅଛି ଓପନ। ମତେ ପାଞ୍ଚଟା ଲୋକ ଖରାପ କହିଲେ ମୁଁ ବହୁତ ଖୁସି, ଭଲ କହିଲେ ଖୁସି, ମୋ ସାଙ୍ଗେ ନ ମିଶିଲେ ଖୁସି, ମିଶିଲେ ଖୁସି।
ମୁଁ ବି ସେଇଭଳିଆ।
ସବୁଥିରେ ମୁଁ ଖୁସି।
ମୋର କିଛି ଲୁଚା ଚୋପା ନାହିଁ। ମୁଁ ଯାହା କୁହେ ଫେସ୍ ଟୁ ଫେସ୍ କହିଦିଏ। ଦରକାର ପଡ଼ିଲେ ଯଦି ଅତି ଇଏ ହେଲା, ଉପରକୁ ଗଲା, ସେ ଉଠେ। ତୁମେ ତ ଭଲ ଭାବରେ ଜାଣିଥିବ ସେ ମୋ କେସ୍। ତୁମେ ଭାବୁଛ କି ଇନ୍ ଫ୍ୟୁଚର ତୁମକୁ ଗୋଟେ ଭଲ ପିଲାଟେ ମିଳିବ କି ଯିଏ ତୁମ ଜୀବନ ସାଥୀ ହେଇପାରିବ ବୋଲି?
ମୋତେ ବହୁତ ଜଣ ମିଳିଛନ୍ତି, ମୁଁ ତାଙ୍କୁ ରିଜେକ୍ଟ କରିଦେଇଛି।
ଓ, ତମେ ରିଜେକ୍ଟ କରିଦେଇଛ?
ମୋତେ ବହୁତ ମିଳିଛନ୍ତି, ଭଲ ପୁଅ ମିଳିଛନ୍ତି, ଯେଉଁମାନେ ମୋତେ ବୁଝିଛନ୍ତି, ମୋ ଲାଇଫ, ମୋ ଜୀବନ ସବୁ ବିଷୟରେ ଜାଣିଛନ୍ତି, ମୋ ଘର ବିଷୟରେ ଜାଣିଛନ୍ତି, ମୋ ଜୀବନରେ ମୁଁ କୋଉଠି ଷ୍ଟ୍ରଗଲ୍
ତମକୁ ତ 36 37 ବର୍ଷ ଖଣ୍ଡେ ହେଲାଣି।
ହୁଁ, ମୋ ସବୁ ଜାଣିଛନ୍ତି।
ତମେ କେତେ?
ମୋତେ ସବୁ କଷି ଟଙ୍କା ମିଳିଛନ୍ତି।
40 ବର୍ଷ, 45 ବର୍ଷ ବେଳକୁ ବାହା ହବ ନା କଣ?
ମୋତେ ସବୁ 80 ଟଙ୍କା ମିଳିଛନ୍ତି।
ସେଟା ନାଇଁ, ତମେ ବାହା ହବ କି?
ମୁଁ ବାହା ନହେଲେ ଖୁସି, ବାହା ହେଲେ ଖୁସି। 45 ବର୍ଷ ହେଲେ କ'ଣ ହେଇଗଲା ସେଠୁ? 45
ବାହା ହବ ନା ଆଉ ହବନି?
ସେମିତି ମୁଁ କିଛି ଭାବି ନାହିଁ ବର୍ତ୍ତମାନ ଯାଏ।
ତଥାପି?
ଯେତେବେଳେ ହବାର ଥିବ ହବ।
ମାନେ ତମକୁ 37 ବର୍ଷ ହେଲାଣି, ତମେ ଭାବିନ ଏପର୍ଯ୍ୟନ୍ତ ଯେ ତୁମେ ବାହା ହବ କି ବାହା ହବନି ବୋଲି?
ନା, ମୁଁ ବର୍ତ୍ତମାନ ଯାଏ ଭାବିନି।
ନା, ତୁମେ ଓଡ଼ିଶା ଲୋକଙ୍କୁ, ଆମକୁ ସବୁ ଲୁଚଉଛ, ଭକୁଆ ବନଉଛ, ଗୋଟେ ଅଛି, ତାପରେ ତମକୁ ମନା କରିଦଉଛ ଏମିତି ବସିକି ନା କଣ?
ଜମା ନୁହଁ।
ମତେ କାହିଁ ଲାଗୁଛି ସେଇଭଳିଆ।
ମୋର 532ଟା ବୟଫ୍ରେଣ୍ଡ।
କେତେ?
532 ବୟଫ୍ରେଣ୍ଡ।
532। ଛତିଶଗଡ଼ରେ ରହିଯାଅ, ଛତିଶଗଡ଼ରେ ସେ ଯୋଉ ଅପେରା ପାର୍ଟି କଣ ଯୋଉ କହୁଥିଲ, ନନ୍ଦନକାନନ, ସେଇଠି ସେମିତି ନାଚ, ସେ ଛତିଶଗଡ଼ରେ କାମ କର, ଅପେରାରେ କାମ କର, ତମର ଏଠି ଆଉ ସ୍ଥାନ
କାହିଁକି? ମୁଁ ତ ଚାରିଆଡ଼େ କାମ କରୁଛି।
ଏଠି କାମ ହେଇପାରିବ ଗୋଟେରେ, ତମେ ଆଣିକି ଆସ ପ୍ରଡ୍ୟୁସର, ମୁଁ ଡିରେକ୍ଟର ହେବି, ତାହେଲେ ନହେଲେ ହେଇପାରିବନି।
ଆଚ୍ଛା, ହଉ ହଉ, ତାହେଲେ ହଉ, ଭବିଷ୍ୟତରେ କଣ?
ବେଶୀ ନାହିଁ, ବେଶୀ ନାହିଁ, 40-50 ଲକ୍ଷ ଖର୍ଚ୍ଚ କର ଫିଲ୍ମ। ତମେ ଲିଡ୍ ପୁରା, ସେ କଣ ତା ନାଁଟା, କାହା ରୋଲଟା ତୁମେ କରିବ?
ମୁଁ ହଁ, ଡାଟି ପିକ୍ଚର ବିଦ୍ୟା ବାଲାନ ହେବି।
ବିଦ୍ୟା ବାଲନ ହବ, ସେଇ ଫିଲ୍ମଟା ତ ପୁରା ଉତାରି ଦବ ଆଉ।
ମୁଁ କାହିଁକି ତା ଫିଲ୍ମ କରେ? ମୋ ଲାଇଫ ଷ୍ଟୋରିରେ ମୁଁ ଷ୍ଟୋରି ଲେଖିକି ମୁଁ ନିଜେ କରେ।
ତମ ଲାଇଫ ଷ୍ଟୋରି କିଏ ଦେଖିବେନି ବା, ମନା କଲି ତ, କାହିଁ ବୁଝୁନ କାହିଁ?
ସମସ୍ତେ ଦେଖିବେ।
ତାମାନେ ଇଣ୍ଡଷ୍ଟ୍ରିରେ ସେମିତି ମାନେ ଓପନ ହାର୍ଟ, ତମ ସହିତ ଆଉ କେତେ ଜଣ ଯିବେ ଓପନ ହାର୍ଟ ବାଲା?
ମୁଁ ତା ନାଁ କ'ଣ, ପ୍ରିୟା, ଯୋଉ ସିରିଏଲ କରୁଛି।
ହଁ ହଁ, ପ୍ରିୟା ଅପା, ହଁ।
ହଁ, ମତେ ଲାଗେ ବୋଧେ ସିଏ ଗୋଟେ ମୋ ମେଟେରିଆଲ ଝିଅଟା, ମାନେ ଯାହା କହିବ ପୁରା ରୋକଠୋକ କହିବ, ପୁରା କ୍ଲିୟର କଟ୍ କଥା କହିବ।
ହଁ,
ଆଉ ମୁଁ ତ କାହା ବିଷୟରେ ଏମିତି ଶୁଣିନି କି ମୁଁ ଜାଣିନି କିଏ ଗୋଟେ ଓପନ୍ ହାର୍ଟ କଥା କହିବ, ମାନେ ପୁରା ଖୁଲମ ଖୁଲା।
ମାନେ ଆଉ ଯେତକ ମତେ ଇନକ୍ଲୁଡ କରିକି ଆମେ ସବୁ ପୋତା ମୁଆଁ।
ମୁଁ ସେଇଟା କହୁନି, ମୁଁ କହିଲି ତମେ ପୋତା ମୁହଁ ବୋଲି?
ଆଉ ତମେ ଏବେ ସେଇ କଥା କହିଲ ଆଉ।
ମୁଁ କହିଲି କିଛି ଜଣଙ୍କ କଥା କହୁଛି, ମୁଁ ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ କଥା କହୁଛି। ମୁଁ କହିଲି ଯେ ଇଣ୍ଡଷ୍ଟ୍ରି ସାରା ସବୁ ଖରାପ ନା କମେଇବ।
ତ ତମେ ନିଜେ କେବେ ରାତିରେ ଶୋଇଲା ବେଳେ ଫିଲ୍ କରିଛ ଯେ ମୁଁ ଆର୍ଟିଷ୍ଟ, ମୁଁ ଶୋଇଛି ବୋଲି ଏମିତି ଫିଲ୍ କରିଛ କେବେ?
ମୁଁ କେବେ ସେମିତି ଫିଲ୍ କରିନି।
ଆଉ ତାହେଲେ ତୁମେ କି ଆର୍ଟିଷ୍ଟ?
କାହିଁକି ନା ମୁଁ ଗର୍ବ କରେନି ବା କେବେ। ମୁଁ ଆର୍ଟିଷ୍ଟ,
ଫିଲ୍ କରିବାରେ ଗର୍ବ ଆଉ ଫିଲ୍, ଗର୍ବ ହଉଛି ତମେ ଯୋଉଟା ଏବେ କରୁଛ, ମୁଁ ସବୁଆଡ଼େ କାମ କରୁଛି, ଏମିତି କରୁଛି। ଆଚ୍ଛା ରୁହ ରୁହ, ମୁଁ କାମ କରୁଛି ନା କାମ କରୁନି?
ମୁଁ ସେଇଟା ଗର୍ବରେ କହୁନି ତ କିଏ କହିଲା ମୁଁ ଗର୍ବରେ କହୁଛି ବୋଲି? ଆଁ ହୁଁ, କରୁଛ ତମେ, କରୁଛ।
ମୁଁ କାମ କରୁଛି ନା କାମ କରୁନି? ଆଁ, ମୋର କେବେ ବସିବାର ଦେଖିଛ କି ନାଇଁ ମୁଁ କାମ କରୁନି ବୋଲି?
ମୁଁ କହିନି ତ ତମକୁ ସେଇଟା।
ନାଇଁ, କହିନ ନାହିଁ, ତୁମେ ଦେଖିଛ ତ? ମୁଁ ତ ସେମିତି କହୁନି ମୁଁ ଏଟା କରିଛି, ସେଟା କରିଛି, ଏମିତି କରିବି, ସେମିତି କରିବି, କହିଛି କି?
ହୁଁ, ଦେଖିଛି।
ମୁଁ ମୋ ଲାଇଫ ଷ୍ଟୋରିଟା କହିବି, ମୁଁ ମୋ ଇଏ କରିବି, ସେ କରିବି।
ମୁଁ ଏଇଟା ବା ମୋ ଷ୍ଟାଇଲରେ ମୁଁ କହୁଛି।
କୋଉ ଷ୍ଟାଇଲରେ?
ମୁଁ ମୋ ହିସାବରେ ଷ୍ଟାଇଲରେ କହୁଛି। ଲୋକ ଯଦି ଭାବିବେ ଏଇଟା ଦେଖେଇକିରି କହୁଛି, ଏଇଟା ଅତି ଇଏ କରୁଛି, ଏଇଟା ମୁଁ କ'ଣ କରିପାରିବି?
ହଁ, ଏଇଟା ତମ ଏଇଟା ଶଳା ଭଗବାନ ତୁମକୁ ସେଭଳିଆ ଗଢ଼ି ଦେଇଛି।
ମୁଁ କ'ଣ କରିପାରିବି? ଏଇଟା ମୋ ଷ୍ଟାଇଲ, ମୋ ଷ୍ଟାଇଲ ଏଇଟା। ହଁ, ମତେ ଭଗବାନ ସେଭଳିଆ ଗଢିଛନ୍ତି।
ଲୋକ ଯିଏ ଯାହା କୁହନ୍ତୁ ଢୋ।
ଡୋ ମତେ 100 ଲୋକ 100 କଥା କହିଲେ ଡୋ।
ଠିକ ଠିକ
ମୁଁ ମୋ ହିସାବରେ କାମ କରୁଛି, ମୋ ହିସାବରେ କାମ କରିବି, ଆଗକୁ ବି କରିବି। ମତେ ଡାକିଲେ ବି ଖୁସି, ନ ଡାକିଲେ ଖୁସି, ନ ଡାକିଲେ ବି ଖୁସି।
କରୁଥା, ହଁ, ଡାକିବେନି ଆଉ ସେଇଟା।
ଯୋଉମାନେ ଡାକୁନାହାନ୍ତି, ଯୋଉମାନେ ନେଇକିରି ଅଲଗା ଆର୍ଟିଷ୍ଟ କାମ କରୁଛନ୍ତି, ସେ କ'ଣ ସବୁ ଉଖାଡ଼ି ପକଉଛନ୍ତି ମୁଁ ଜାଣିଛି। ସିଏ ଦେଖା ଆଣିକି କହିବେ।
ଆରେ ସେମାନେ ଉଖାଡ଼ନ୍ତୁ କି ନ ଉଖାଡ଼ନ୍ତୁ, ସେମାନେ ଗୋଟେ ଲେବୁଲ ଏବେ ଅଛନ୍ତି, କେହି ତାଙ୍କ ବିଷୟରେ ପଦେ କହୁନାହାନ୍ତି, ବୁଝିପାରିଲ
କିଏ ଲେବୁଲରେ ଅଛି? ଆଚ୍ଛା, କାଇଁ ମୁଁ ତ କହୁନି କାହା ବିଷୟରେ, ମୁଁ କହୁନି କିଛି।
ନା? କିଏ?
ମୁଁ କହୁଛି କାହା ବିଷୟରେ? କୋଉ ଆର୍ଟିଷ୍ଟ ବିଷୟରେ ମୁଁ କହୁଛି?
ମୁଁ କହିଲି ତାଙ୍କ ବିଷୟରେ କେହି କିଛି କହୁନାହାନ୍ତି, ତମ ବିଷୟରେ ବହୁତ ଜଣ ବହୁତ କଥା କହୁଛନ୍ତି।
ଆରେ କହିଲେ ତ ଭଲ, ମୁଁ ତ କହୁଛି।
ସମସ୍ତେ କହୁଛନ୍ତି ଯେ ରାନୀଟା ବହୁତ ଟିକେ ଆଟିଚ୍ୟୁଡ ଦେଖଉଛି, ବହୁତ ଗେଜେରେ ଗେଜେରେ ଅଧ ପାଗିଳି ଖାଲି ଗପୁଛି।
ମୁଁ ଜମା ଆଟିଟ୍ୟୁଡ ଦେଖାଏ ନାହିଁ, କେବେ ବି ନୁହଁ।
ହଁ,
ଆଟିଟ୍ୟୁଡ କାହାକୁ କୁହନ୍ତି?
ତମେ ସେଟ୍ ଉପରେ ଭାଷା କୁହ।
ମୁଁ ଏକୁଟିଆ ଭାଷା କହେ, ଆଉ ଯୋଉ ଅଲଗା ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରି।
ଅନ୍ୟମାନଙ୍କ ଭାଷାଟା କାହା କାନକୁ ଶୁଭେନି, ତମ ଭାଷାଟା 10 ଜଣଙ୍କ କାନକୁ ଶୁଭେ।
ସେଇଟା ପରା କହୁଛି, ମୁଁ ହଉଛି ପୁରା ଖୋଲା।
କ'ଣ?
ମୁଁ ପୁରା ଖୋଲିକି କହେ ବୋଲି 100 ଲୋକ ମୋତେ କୁହନ୍ତି ଏଇଟା ଖରାପଟା। ଯେଉଁମାନେ ଧୀରେ ଧୀରେ କୁହନ୍ତି ସେମାନେ ବହୁତ ଭଲ। ମୁଁ କହୁନି କି ସମସ୍ତଙ୍କ କଥା, କିଛି ଜଣଙ୍କ କଥା କହୁଛି।
ନା ନାଇଁ, ସମୀର କ'ଣ ଏପର୍ଯ୍ୟନ୍ତ ଆସିଲା ନାହିଁ? ବହୁତ ସମୟ ଗପିଦେଲ ତୁମେ ମୋ ସହିତ, ବୁଝିଲ ନା ନାଇଁ? ଗପିଲ ତ କମ, ଉଡ଼େଇଲ ଅଧିକ ହେଲା।
ଆସୁଥିବ ସିଏ।
ତଥାପି ଗଲାବେଳେ ପଦେ ଖାଲି କହିଦେବି ତୁମକୁ, ଓଡ଼ିଆ ଇଣ୍ଡଷ୍ଟ୍ରିଟା ବହୁତ ଭଲ ଇଣ୍ଡଷ୍ଟ୍ରି।
କଣ କହିବ?
ଆମ ଇଣ୍ଡଷ୍ଟ୍ରି, ଆମ ମା, ଆମ ମା, ତାକୁ ଟିକେ ଭଲ ପାଇବା ଦିଅ ହେଲା।
ମୁଁ କୋଉଠି କହିଲିଣି? ମୁଁ ଭଲ ପାଇବା ଦଉଛି।
ଭଲ କାମ କଲେ, ଭଲ କାମ କଲେ ଲୋକ ଭଲ ଦେଖିଲେ ଭଲଟାକୁ ଆଗକୁ ଚାହିଁବେ।
ମୁଁ ଇଣ୍ଡଷ୍ଟ୍ରିକୁ ଭଲ, ମୁଁ ଇଣ୍ଡଷ୍ଟ୍ରିକୁ,
ତେବେ ଏତେ ବି ଖରାପ କରିଦିଅନି ଯେ ଲୋକଙ୍କ ମୁଣ୍ଡ ବିକୃତ ହେଇକି ଖରାପକୁ ପଳେଇବ।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଏ, ଆର୍ଟିଷ୍ଟ ମାନଙ୍କୁ ବି ଭଲ ପାଏ। ସେଇମାନଙ୍କୁ ଭଲ ପାଏନି ଯେଉଁମାନେ ମୋତେ ଘୃଣା କରନ୍ତି।
ଓହୋ,
ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ସମ୍ମାନ ଦିଅନ୍ତି, ମୁଁ ସେମାନଙ୍କ ପାଇଁ ବହୁତ ଭଲ, ଆଉ ତାଙ୍କୁ ବି ମୁଁ ବହୁତ ରେସପେକ୍ଟ କରେ। ବାସ୍ ସଇଲା।
ହଉ ଚାଲ ଯିବା।
ଯିଏ ଯାହା କହିଲେ ମୋତେ କିଛି ଫରକ ପଡ଼ିବନି, ବାକି ମୁଁ ମୋ କାମ କରୁଛି, ଆଉ ଏତେ କଥା ଟେନସନ୍ କ'ଣ?
ବହୁତ ନା କିଛି।
ଆମର ଏଠି ମେ ବି ସେତେ ଲୋକମାନଙ୍କର ମେଣ୍ଟାଲିଟି ଡେଭଲପ ହେଇନି, ସେଇଥିପାଇଁ
ହୁଁ, ସେ ଭାବନ୍ତି କଣ, ଗୋଟେ ଝିଅ ଆସିଲା, ସର୍ଟ ଡ୍ରେସ୍ ପିନ୍ଧିଲା, she is a model.
ଚାଲିଗଲା। So true, like model means it's a ମାନେ ଆମେ ମାନେ ପୁରା କ୍ୟାଟେଗୋରାଇଜ ହେଇଯାଇଛି କି ମଡେଲ ମାନେ ସେମାନେ ସର୍ଟ ଡ୍ରେସ୍ ପିନ୍ଧନ୍ତି, nothing like that.
ହଁ, ହୁଁ, ବାସ୍, ହଁ। ଆଉ ଇଣ୍ଟେଲିଜେନ୍ସ ଜିରୋ, ସେମାନେ ଏଇଟା ହିଁ ଭାବନ୍ତି।
Yeah, that is most irritating thing କି ମଡେଲ ମାନେ ସବୁଠୁ ଇଣ୍ଟେଲିଜେଣ୍ଟ, ବଟ୍ ଲୋକ ଭାବନ୍ତି କି ସେମାନଙ୍କର ଲାଇକ୍ ସେମାନେ ପାଠ ପାଠ କିଛି ନାହିଁ ବୋଲି, ସେଇଥିପାଇଁ ମଡେଲ ହେଇଗଲା।
ବାସ୍, ପାଠ ହେଲାନି ଝିଅର, ସର୍ଟ ଡ୍ରେସ୍ ପିନ୍ଧିକି ଆସିଗଲା।
ସହ ପ୍ରାୟୋଜକ